ସରିଲା ଧର୍ମର ମାସ କାର୍ତ୍ତିକ ମାସ। ଆଜି ଛାଡଖାଇ। ଆମିଷ ବଜାରରେ ଜମିଲା ଗ୍ରାହକଙ୍କ ପ୍ରବଳ ଭିଡ଼। ଆଜି ଓ ଆସନ୍ତାକାଲି ସହରବାସୀ ପାଳିବେ ଛାଡଖାଇ। କାର୍ତ୍ତିକ ମାସ ଯାକ ନିରାମିଷ ଖାଦ୍ୟ ଖାଇଥାନ୍ତି ଲୋକେ। ହେଲେ ପୂର୍ଣ୍ଣିମା ସରିବା ପରେ ଆଜି ଆମିଷ ଖାଇ ଛାଡଖାଇ ପାଳନ କରିଛନ୍ତି ସହରବାସୀ। ଆଜି ମଙ୍ଗଳବାର ପାଇଁ ଟିକେ ଫିକା ପଡ଼ିଯାଇଛି ଆମିଷ ବଜାର। ହେଲେ ଲୋକଙ୍କ ଚାହିଦାକୁ ନଜର ରଖି ବ୍ରଏଲର କୁକୁଡ଼ା, ଖାସି ମାଂସ, ମାଛ, ଦେଶୀ କୁକୁଡ଼ା, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା, ଇଲିଶି ମାଛ ବଜାରରେ ମିଳୁଛି। ଆଜି ବ୍ରହ୍ମପୁରରେ ମଟନ କିଲୋରୁ 700ରୁ 800 ଟଙ୍କା ହୋଇଥିବା ବେଳେ ଚିଙ୍ଗୁଡ଼ି 500ରୁ 600 ଟଙ୍କା। ସେହିପରି ଦେଶୀ ଚିକେନ ଦାମ 220 ଟଙ୍କା, ବ୍ରଏଲର 150ରୁ 200 ଟଙ୍କା ରହିଛି। ତେବେ ମଙ୍ଗଳବାର ଯୋଗୁଁ ଦରରେ କିଛି ଖାସ୍ ପରିବର୍ତ୍ତନ ଦେଖିବା ପାଇଁ ମିଳିନାହିଁ। ହେଲେ ଆସନ୍ତାକାଲି ବୁଧବାର ଥିବାରୁ ରେଟ୍ ବଢ଼ିପାରେ ବୋଲି ଆଶା କରାଯାଉଛି। ଛାଡ଼ଖାଇ ଓଡ଼ିଶାରେ ପାଳିତ ଏକ ସାମାଜିକ ଚଳଣି। କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ମାସ ଆମିଷ ଭକ୍ଷଣ କରନ୍ତି ନାହିଁ। କେବଳ ଆମିଷ ନୁହେଁ, ବିନା ପିଆଜ ରସୁଣ ମଧ୍ୟ କରାଯାଇଥାଏ। ଛାଡ଼ଖାଇ ଶବ୍ଦଟି ଛାଡ଼ ଓ ଖାଇ ଦୁଇଟି ଶବ୍ଦର ସନ୍ଧିରୁ ବିକଶିତ। ଛାଡ଼ ଅର୍ଥ ସମୟର ଅନ୍ତରାଳ ଓ ଖାଇ ଅର୍ଥ ଖାଇବା, ଅର୍ଥାତ୍ କିଛି ସମୟ ଅନ୍ତରାଳ ପରେ ଖାଇବା। ଲୋକମାନେ ମାସେ କାଳ ଆମିଷ ଖାଦ୍ୟରୁ ନିବୃତ୍ତ ରହି କାର୍ତ୍ତିକ ମାସ ଶେଷରେ ପ୍ରଥମ ଦିନ ହିଁ ଆମିଷ ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ପବିତ୍ର କାର୍ତ୍ତିକ ମାସରେ ସବୁକିଛି ତ୍ୟାଗ କରି ବ୍ରତ ପାଳନ କରାଯାଇଥାଏ। ତେଣୁ କାର୍ତ୍ତିକ ମାସର ପବିତ୍ରତା ରହିଛି। କିଛି ତଥ୍ୟ ଅନୁଯାୟୀ ଓଡ଼ିଆ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ କେଉଟମାନେ ସମୁଦ୍ରକୁ ମାଛ ମାରିବା ପାଇଁ ଏହି ସମୟରେ ଯାତ୍ରା ଆରମ୍ଭ କରୁଥିଲେ। ସେମାନଙ୍କୁ ମେଲାଣି ଦେବା ପାଇଁ ଆୟୋଜନ କରାଯାଉଥିବା ଭୋଜିରେ ଆମିଷ ଖାଦ୍ୟ ରହୁଥିଲା। ଛାଡ଼ଖାଇ ଏହିପରି ଭାବରେ ଆରମ୍ଭ ହୋଇଥାଇପାରେ। ବର୍ଷର ଏହି ସମୟରେ ମାଛମାନେ ସମୁଦ୍ର ତଟ ପାଖକୁ ଆସନ୍ତି, ତେଣୁ ମାଛ ଅମଳ ମଧ୍ୟ ଭଲ ହୋଇଥାଏ। କିଛି ମତରେ ଛାଡ଼ଖାଇରୁ ଶୀତ ଋତୁର ଆରମ୍ଭ ହୋଇଥାଏ। ଶୀତ ଦିନରେ କୁକୁଡ଼ା ଓ ଛେଳି ମାଂସରେ ସ୍ନେହସାର ଓ ଆର୍ଦ୍ରତାର ଅନୁପାତ ଭଲ ରହୁଥିବାରୁ ଶୀତଦିନ ମାଂସ ଖାଇବାର ସବୁଠାରୁ ଭଲ। ତେବେ ଆଜି ବ୍ରହ୍ମପୁର ସହରର କମାପଲ୍ଲୀ, ଗେଟ୍ ବଜାର, ବଡ଼ ବଜାର, ଇଞ୍ଜିନିୟରିଂ ସ୍କୁଲ, ବିଜିପୁର ଆଦି ମାଛ ବଜାରରେ ଲାଗି ରହିଥିଲା ଗ୍ରାହକଙ୍କ ପ୍ରବଳ ଭିଡ଼।